ପିଲାମାନେ, ଆଜି ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପିଲେ ନଈ ବଢ଼ି ବିଷୟରେ ପଢ଼ିବା। ପାଠ 16 ନଈ ବଢ଼ି ବିଷୟରେ ପଢ଼ିବା। ଏଇ ନଈ ବଢ଼ି ସବୁ ପିଲେ ଦେଖିଛ। ନଈରେ ଯେତେବେଳେ ବର୍ଷା ଦିନରେ ପାଣି ଅଧିକ ହେଇଯାଏ ନଈରେ, ସେତେବେଳେ ବଢ଼ି ହୁଏ। ନଈ ଉପରକୁ ପାଣି ଆସି ଗାଁ ଗଣ୍ଡା ଭସେଇ ନିଏ। ଗାଈ ଗୋରୁ ବଳଦ ସମସ୍ତଙ୍କୁ ଭସେଇ ପାଣି ସୁଅରେ ଭସେଇ ନିଏ। ବିଲରେ ପାଣି ମାଡ଼ିଯାଏ, ଗଛଲତା ସବୁ ମରିଯାଏ ନାହିଁ। ଏଇସବୁ ଦେଖିଛ। ଏଇ ନଈ ବଢ଼ି ଏଇ ଚିତ୍ରରେ ଆଜି ଆମେ କ'ଣ କ'ଣ ଦେଖିବା, ସେସବୁ ବିଷୟରେ ଆଲୋଚନା କରିବା। ଦେଖ ପିଲେ, ଏଇ ଚିତ୍ରରେ ପ୍ରଥମେ କ'ଣ ଦେଖୁଛ? ଆମେ କ'ଣ ଦେଖୁଛ? ଏଇଠି ଏଇ ମାଙ୍କଡ଼ ଦୁଇ ଜଣ ଦେଖୁଛ, ଦେଖୁଛ କି ନାହିଁ? ଗୋଟେ ଗଛ ଉପରେ ମାଙ୍କଡ଼ ଦୁଇ ଜଣ ବସିଛନ୍ତି। ଆଉ କ'ଣ ଦେଖୁଛ? ପାଣିରେ କେମିତି ଏଇ ଡେକ୍ଚି ଗୁଡ଼ାକ ଭାସି ଯାଉଛି, ନୁହେଁ? ଇଏ ଗୋଟେ ଡେକ୍ଚି, ଗୋଟେ ଡେକ୍ଚି। ତାପରେ ଆଉ କ'ଣ ଦେଖୁଛ? ଏଇଟା ବଗ ଗୋଟେ, ଇଏ ଗୋଟେ ବଗ ଦେଖୁଛ, ନୁହେଁ? ଏଠି କେମିତି ଲୋକମାନେ ତାଙ୍କ ଜିନିଷପତ୍ର ଧରିକି ପାଣି ଭିତରେ ପଶିକି ଆରପଟକୁ ପଳାଉଛନ୍ତି, ଏଇଟା ବି ଦେଖୁଛ। ତାପରେ ଏଇଟା କ'ଣ ଦେଖୁଛ? ଚେୟାର ଦେଖୁଛ, କେମିତି ପାଣି ସୁଅରେ ଭାସି ଯାଉଛି। ଆଉ କ'ଣ ଦେଖୁଛ ପିଲେ? ଏଇଠି ଲୋକମାନେ, ଏଇଟା ହେଉଛି ଏରୋପ୍ଲେନରେ କ'ଣ ଏରୋପ୍ଲେନ୍ ଉଡ଼ୁଛି ଉପରେ। ଏଇଟା ହେଉଛି ଏରୋପ୍ଲେନ୍, ଏଇଟା ଉଡ଼ୁଛି। ଏଇଟା ହେଉଛି ଖାଦ୍ୟ ଜିନିଷ। ବଢ଼ି ହେଇଗଲେ ଆଉ କେହି ରାନ୍ଧି ପାରିବେନି। ହେଁ, ସବୁଆଡ଼େ ପାଣି ଥିବ, କେହି ଚୁଲା ଜଳେଇ ପାରିବେନି। ସେଇ ସକାଶେ ଏଇ ଏରୋପ୍ଲେନରେ ଖାଇବା ଜିନିଷ ପଡ଼େ। ଏଇଠି ଉପରେ ଲୋକମାନେ ବସିଛନ୍ତି, ଏଇଠି ଲୋକମାନେ ବସିଛନ୍ତି, ନୁହେଁ? ଏଇଠି ଏମାନେ ହାତ ଦେଖାଉଛନ୍ତି। ଏଇ ଖାଦ୍ୟଟା ଏରୋପ୍ଲେନ୍ ପକେଇଲେ ଏମାନେ ଖାଇବେ, ଭୋକ ଉପାସରେ ଅଛନ୍ତି। ଏଇଠି ଦେଖ, ବଳଦଟା କେମିତି ବୁଡ଼ି ଯାଉଛି। ଏଇଟା ଗୋଟେ ବଳଦ କେମିତି ବୁଡ଼ି ଯାଉଛି। ଏ ଗଛରେ କାଉ ବସିଛି। ହେଁ, ଏଇଠି ଲୋକମାନେ, ୟା ଉପରେ ଲୋକମାନେ ସବୁ ବସିକି ପାଣିରୁ ରକ୍ଷା ପାଉଛନ୍ତି। ହେଁ, ଗାଈ ଗୋରୁ ଏଗୁଡ଼ା ସବୁ ଭାସି ଯାଉଛନ୍ତି ପାଣି ସୁଅରେ। ହେଁ, ଏଇସବୁ ଜିନିଷ ଆମେ ନଈ ବଢ଼ିରେ ଦେଖୁଛୁ। ଏଇଠି ଡଙ୍ଗାରେ ତାଙ୍କ ଘରୁ ଲୋକମାନେ ଜିନିଷପତ୍ର ନେଇ ଡଙ୍ଗାରେ ବସିକି ଆରପାରିକୁ ପଳାଉଛନ୍ତି, ନୁହେଁ? ଏଇ ଦେଖୁନ କେମିତି କାଉ ବସିଛି ଚେୟାରରେ। ଏଇଟା ହେଉଛି କାଉ। ଆମେ ଏଇ ଚିତ୍ରରେ ଏଇସବୁ ଜିନିଷ ଦେଖୁଛେ, ନୁହେଁ ପିଲେ? ଆଉ କ'ଣ କ'ଣ ଆମେ ଦେଖିଲେ ଏଇ ଚିତ୍ରରେ? ଏଇ ଲୋକମାନେ, ଗଛଲତା, ଏଇ ପାଣି କେମିତି ବହୁତ ବଢ଼ିଛି, କେମିତି ଲୋକମାନେ ବିକଳରେ ଉପରକୁ ଉଠି ଯାଇଛନ୍ତି। ଆଉ ବି ଲୋକମାନେ ସେମାନଙ୍କର ଜିନିଷପତ୍ର ଧରି ଆରପାରିକୁ ପଳାଉଛନ୍ତି। ଗଛ ଡାଳରେ କେମିତି କୁଆ ବସିଛି, ପକ୍ଷୀମାନେ ବସିଛନ୍ତି। ଏରୋପ୍ଲେନ୍ରୁ କେମିତି ଖାଦ୍ୟ ଜିନିଷ ତଳକୁ ପଡ଼ୁଛି, ପକେଇବେ ସେମାନେ, ଲୋକମାନେ ଚାହିଁ ବସିଛନ୍ତି ହାତ ଟେକିକି। ଏଇଠି ଏଇଟା ହେଉଛି ହାତ ଟେକିକି ଏମାନେ ବସିଛନ୍ତି। ଏଇସବୁ ଜିନିଷ ଆମେ ଏଇ ଚିତ୍ରରେ ଦେଖିଲୁ। ପିଲାମାନେ, ଆଜି ଏତିକି ପାଠପଢ଼ା ଥାଉ, କାଲିକି ଆମେ ଅନ୍ୟ ପାଠ ପଢ଼ିବା। ନଈ ବଢ଼ି ବିଷୟରେ ଆଜି ଏତିକି ଜାଣିଲ। ଘରେ ମା ବାପାଙ୍କୁ ପଚାରିବ ଆଉ ନଈ ବଢ଼ି ବିଷୟରେ ଜାଣିବା। କାଲିକି ନଈ ବଢ଼ିର ପ୍ରଶ୍ନ ଉତ୍ତର ପଢ଼ିବା, ନୁହେଁ ପିଲେ? ଆଜି ପାଠପଢ଼ା ଏତିକିରେ ଥାଉ।